କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ରାଜକନିକା ପଞ୍ଚାୟତ ସମିତି ସଭାଗୃହରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ଶିବିରରେ ମୋଟ 171ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 19ଟି ଜନସ୍ୱାର୍ଥ ସମ୍ପର୍କିତ, ରାସ୍ତା ମରାମତି କରିବା, ଆବାସ ଗୃହ, ଭତ୍ତା, ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା, ଜବରଦଖଲ ଉଚ୍ଛେଦ କରିବା, ପୋଲ ନିର୍ମାଣ କରିବା, କେନାଲ ଖନନ କରିବା, ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରିବା ଆଦି ପ୍ରମୁଖ ପ୍ରସଙ୍ଗ ଥିଲା।
ଆଉ ଥରେ ଆମେ ଟ୍ରାଏଲ୍ କରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ଆପଣଙ୍କର ପତରପୁର ନୂଆ ଦ୍ୱିତୀୟ ସେତୁ କଥା କୁହନ୍ତୁ ବା ଗଡ଼ଗଡ଼ି ଦ୍ୱିତୀୟ ସେତୁ କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ଜମି ଅଧିଗ୍ରହଣ ହେଇନାହିଁ। ବର୍ତ୍ତମାନ କାମ ଆଗକୁ ଯାଇପାରୁନି, କଣ୍ଟ୍ରାକ୍ଟର ବାହାରିଲାଣି ସେ ୱିଡ୍ର କରିଦେବା ପାଇଁ। ସେ ନେଇକି ସାର୍, କେବେ ଜମି ଅଧିଗ୍ରହଣ କାମ ଶେଷ ହେବ?
ନାଇଁ, ୱିଥଡ୍ର ସେମିତି କରିବାର କୌଣସି ସୂଚନା ନାହିଁ, ସେଟା ଭୁଲ ତଥ୍ୟ। କାହିଁକିନା ଆମେ ଗତ ଶୁକ୍ରବାର ବି ଆମେ ତାଙ୍କ କଣ୍ଟ୍ରାକ୍ଟର, OBCC, ତାଙ୍କ ଅଫିସର୍ସ, ଆମର ତହସିଲଦାର, ADM, ଆମେ ସମସ୍ତେ ଗୋଟେ ରିଭ୍ୟୁ ମିଟିଂ କରିଛୁ ଏବଂ ସେଇଟା ଯାହା ପ୍ରୋସିଜିଅର ଅନୁସାରେ ତାକୁ ଡିସ୍କସନ୍ ବି କରିଛୁ, ଆଗକୁ ଯିବ ସେଟା।
ଆପଣଙ୍କର ଟେଣ୍ଡର ପୂର୍ବରୁ 60% ଜମି ଅଧିଗ୍ରହଣ ହେଇଛି ବୋଲି OBCC ଲେଖେଇକି ଆପଣଙ୍କର ଟେଣ୍ଡର ଡାକିଛନ୍ତି। ବର୍ତ୍ତମାନ ସେଇ ସମସ୍ୟା ଉପୁଜୁଛି ଆପଣଙ୍କର ଟୁର୍।
ସେଟା ଏବେ ରିଭ୍ୟୁ ହେଇଛି, ଯାହା ଯାହା ପ୍ରୋବ୍ଲେମ୍ ଅଛି ସେଟା ଧୀରେ ଧୀରେ ସେଟା ସର୍ଟ ଆଉଟ୍।
ସାର୍, ମାନପୁର ଗୋବିନ୍ଦପୁର ରାସ୍ତା 11 କିଲୋମିଟର ରାସ୍ତା ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। କ'ଣ ସାର୍ ପଦକ୍ଷେପ ନିଆଯିବ?
ସେଟା ଦେଖନ୍ତୁ, ଅବିକା ଯେହେତୁ ବର୍ଷା ଏବେ ଛାଡ଼ିଗଲାଣି ଏବଂ ଏବେ କାମ ଧୀରେ ଧୀରେ ଏବେ କାମ ଆରମ୍ଭ ହେଉଛି, ତେଣୁ ସେଇଟା ବି ଆମେ ରିଭ୍ୟୁ କରୁଛୁ। ଯେଉଁ ଯେଉଁ ଡିପାର୍ଟମେଣ୍ଟ, RDର ହଉ, RNBର ହଉ, ସେମାନେ ତାଙ୍କର ପ୍ରୋଜେକ୍ଟ ଯାହା ଯାହା ଆପ୍ରୁଭ୍ ପ୍ରୋଜେକ୍ଟ ଅଛି ତାକୁ ସେମାନେ କରିବେ।
ସାର୍, ଆଉ ଗୋଟେ କଥା ହେଉଛି, ପ୍ରାଇମେରୀ ହାଇସ୍କୁଲରେ ଯେଉଁ ବର୍ତ୍ତମାନ ଡ୍ରେସ୍ ବଣ୍ଟନ ପାଇଁ ଟେଣ୍ଡର କରାଯାଇଥିଲା, ସେ ଟେଣ୍ଡରରେ ଚଞ୍ଚକତା କରାହେଇକି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକି 80% ଦେବାର ଥିଲା, ସେ ନିୟମ ଉଲ୍ଲଂଘନ କରାଯାଇଛି, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଅଭିଯୋଗ ରହିଛି।
ସେଇ ଜାଗାରେ ଯଦି କୌଣସି ଉଲ୍ଲଂଘନ ଗାଇଡ଼, ମାନେ ଗଭର୍ଣ୍ଣମେଣ୍ଟର ଉଲ୍ଲଂଘନ ଗାଇଡ଼ଲାଇନ୍ ଯଦି ଅଛି, ସେଟା ଦିଅନ୍ତୁ, ଆମେ ସେଟାକୁ ତଦନ୍ତ କରିବୁ।
ସାର୍, ଗୋଟେ ଥିଲା ଯେଉଁ ସାର୍ କହିଥିଲେ ଅତି ଜଲ୍ଦି ହେବ, ବର୍ତ୍ତମାନ 3 ମାସ ବିତିଗଲାଣି, ଯେଉଁ ଭଳିଆ ଅଛି ସେଇଭଳିଆ ବି ସୂତା ବନ୍ଧା ହେଇ 4 ଫୁଟ ଆପଣଙ୍କ ଆମ ବ୍ଲକ କାର୍ଯ୍ୟାଳୟ ବି 4 ଫୁଟ। ତାପରେ କ'ଣ କହିବେ ସାର୍?
ଆଉ ଥରେ ଡ୍ରାଇଭ୍ କରିବୁ, ଆଉ କ'ଣ କରିପାରିବୁ?
ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ରାଜକନିକା ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।